ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଆଉ ଟେଷ୍ଟି ବିରିୟାନୀର ରେସିପି ନେଇ ଆସିଛି। ପୁରା ସହଜ ଉପାୟରେ ଟେଷ୍ଟି ବିରିୟାନୀ କେମିତି ହେବ ଏଇ ଭିଡ଼ିଓରେ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ତାହେଲେ ଯାଇକି ଜାଣିବେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି। ଚିକେନ୍ ଏଠି ମୁଁ 800 ନେଇଛି। ମୁଁ ତାକୁ ଭଲ ଭାବରେ ଧୋଇକି ଏଠି ରଖିଛି। ଏଠି ଲୁଣ ଦେବା। ଦେଖନ୍ତୁ, ମୁଁ ଅଧ ଚାମଚ ଲୁଣ ନେଇଯାଇଛି, ତାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଜିରା ଗୁଣ୍ଡ ଦେଇଦେବା। ଏବେ ମୁଁ କିଛି ଚିକେନ୍ ମସଲା ନେଇଛି, ତାକୁ ଦେଇଦେବା। ଏଠି ବିରିୟାନୀ ମସଲା ନେଇଛି, ତାକୁ ଦେଇଦେବା। ଏଠି ମୁଁ କିଛି ପିଆଜ ଛାଣିକି ନେଇଥିଲି, ଆମେ ତାକୁ ଦେବା। ତାକୁ ଦେଇକି ସବୁ ମସଲା ଗୁଣ୍ଡ ଦେଇଛେ, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତି ମସଲା ସବୁ ତା ଭିତରକୁ ଯିବ। ଏବେ ଦେଖନ୍ତୁ, ଏଠି ମୁଁ ସବୁ ମସଲା ଭଲ ଭାବରେ ଗୋଳେଇ ଦେଇଛି। ଏପରି ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବେ। ଏବେ ଆମେ ଏଥିରେ ଦହି ଦେବା। ଦହି ଏଠି ମୁଁ ବଡ଼ ଚାମଚ 4 ଚାମଚ ନେଇଛି। ଆପଣ ଯେତିକି ଚିକେନର କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ କମ୍ ବେଶୀ କରିବେ। ବେଶୀ ଦେବେନି, ବେଶୀ ଦେଲେ ସେଠୁ ଆମ୍ବିଳି ଲାଗିବ। ଏବେ ଦହିକି ଦେଇକି ଆମେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦହିଟା ଦେଲେ ଆମର ଚିକେନଟା ବହୁତ ସଫ୍ଟ ଲାଗିବ। ତାର ବି ଦହିର ବି ଗୋଟେ ଅଲଗା ଟେଷ୍ଟ ଥାଏ, ସେ ବି ଭଲ ଲାଗିବ। ଦେଖନ୍ତୁ, ଏହିପରି ହାତରେ ଭଲ ଭାବରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଏଠି ମୁଁ 2ଟା ପିଆଜକୁ ବଡ଼ ବଡ଼ କରିକି କାଟିକି ରଖିଦେଇଛି। ରସୁଣ ନେଇଛି, ଗୋଟେ କୋଲା ରସୁଣ ଆଉ ଅଦା ନେଇଛି। ଚାଲନ୍ତୁ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏଥିରେ ଆମେ ସବୁ ଯେଉଁ କାଟିକି ରଖିଥିଲେ ପିଆଜ ଆଉ ଅଦା ରସୁଣ, ତାକୁ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ମସଲା ଦେଇଦେଇଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଭଲ ଭାବରେ ପେଷ୍ଟ ବନିଯାଇଛି। ଏଠି ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଏଥିରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣ ଥରେ ଏହି ଉପାୟରେ ଚିକେନ୍ ବିରିୟାନୀ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଠି ମୁଁ ଗୋଟେ ଟମାଟୋ ନେଇଛି, ତାକୁ ପେଷ୍ଟ ବନେଇ ନେଇଛି। ଏବେ ଆମେ ତା ଦେହରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏମିତି ଟମାଟୋ ପେଷ୍ଟ ବନେଇକି ନେବେ, ଦେଖିବେ ଟେଷ୍ଟ ଲାଗିବ ବହୁତ ଭଲ। ଆପଣ ବେଶୀ ଟମାଟୋ ଦେବେନି, କାହିଁକିନା ଆମେ ଏଥିରେ ଦହି ଦେଇଥିଲେ। ଗୋଟେ ଟମାଟୋ ହିଁ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ 5ରୁ 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ ଆମ ଟମାଟୋଟା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ଏବେ ଆଉ ଅଧ ଗ୍ଲାସ୍ ଚାଉଳ ନେଇଛି। ଆପଣ ଯେତିକି ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେବେ। ଆଉ ଦେଖନ୍ତୁ, ଏପରି ଲମ୍ବା ଲମ୍ବା ଚାଉଳ ନେବେ ବିରିୟାନୀ ପାଇଁ, ଛୋଟ ଚାଉଳ ଜମା ନେବେନି। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଧୋଇକି ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ପାଣି ଦେଇକି ଟିକେ ସମୟ ବତୁରେଇବାକୁ ରଖିଦେଇଛି। ଏବେ ଦେଖନ୍ତୁ, ଆମର ଚିକେନ୍ ଆମେ ଯେଉଁ ଗୋଳେଇକି ମସଲା ରଖିଥିଲେ, ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ଏଠି ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଚିକେନ୍ ତା ଦେହରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ମସଲା ଆଉ ଚିକେନ୍ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହିପରି ଗୋଳେଇବେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଗୋଳେଇକି ରଖିଦେଇଛି। ଏବେ ଆମେ ଢାଙ୍କୁଣୀ ଦେଇ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ କେମିତି ପୁରା ତେଲ ବାହାରିକି ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ, ଏଠି ମୁଁ ପାଖରୁ ଦେଖାଉଛି ଆପଣଙ୍କୁ। ଏବେ ଆମେ ଆଉ ଥରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଚାରିପଟ ପୁରା ତେଲ ବାହାରି ଯାଇଛି।
ଆପଣ ଏଇ ପ୍ରୋସେସଟା ସିମ୍ରେ ରଖିକି କରିବେ। ଗ୍ୟାସ୍ ସବୁବେଳେ ସିମ୍ରେ ରଖିକି ଆପଣ ପୁରା କରିବେ, ଦେଖିବେ ପୁରା ଚିକେନରୁ ସବୁ ପାଣି ବାହାରିକି ପୁରା ମସଲା ପୁରା କଷି ହେଇ ଆସିଲେ ତାପରେ ଯାଇକି ଇଏ କରିବେ। ଚିକେନ୍ ବି ଆମର ଏତେ ଆସିକି ସିଝି ଯାଇଥିବ। ଏବେ ଆମେ ତାକୁ ଆଉ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ଆମର ଚିକେନ୍ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ମସଲା ନେଇଛି: ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆଉ ଏଠି ଗୋଟେ ଷ୍ଟାର, ଅଳେଇଚ ଆଉ ସାହାଜିରା ଆଉ ତେଜପତ୍ର। ଏବେ ଦେଖନ୍ତୁ, ଏଠି ମୁଁ ପାଣି ବସେଇ ଦେଇଛି। ପାଣିରେ 2 ଚାମଚ ତେଲ ଦେଇ ଦେଇଛି ଆଉ ଫୁଲ୍ ଖାଇବା ଚାମଚରେ ଗୋଟେ ଚାମଚ ଲୁଣ ଦେଇଛି। ମୁଁ ଏଇଟା ଦେଖିବାକୁ ଟିକେ ଭୁଲି ଯାଇଛି, ଆପଣ ସେଇ ଅନୁସାରେ ଦେବେ। ଏବେ ଦେଖନ୍ତୁ, ପାଣି ଆମର ଟିକେ ଅଳ୍ପ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଗୋଟା ମସଲା ସବୁ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଛାଡ଼ିଦେବା ପୁରା ଭଲ ଭାବରେ ଆମର ପାଣି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଦେଇଦେବା ଭଲ ବାସ୍ନା ଆସିବା ପାଇଁ, ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ଆଉ 2 ମିନିଟ୍ ଛାଡ଼ିଦେବା ଟିକେ ଆଉ ଥରେ ଭଲ ଭାବରେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ସବୁ ଭଲ ଭାବରେ ଫୁଟି ଯାଇଛି, ତା ବାସ୍ନା ଗୁଡ଼ିକ ସବୁ ଭଲ ଭାବରେ ଯାଇଛି ପାଣି ଦେହକୁ। ଏବେ ଆମେ ଯେଉଁ ଚାଉଳ ବତୁରେଇକି ରଖିଥିଲେ, ଆମେ ତାକୁ ଦେଇଦେବା। ଚାଉଳଟା ସବୁବେଳେ ବତୁରେଇକି ରଖିବେ। ଅଧଘଣ୍ଟେ ବତୁରେଇକି ରଖିଲେ ଚାଉଳଟା ଆମର ପୁରା ପୁରା ଖିଲା ଖିଲା ହେବ ଆଉ ଯାଉ ଯାଉଆ ଜମା ବି ହେବନି। ଏବେ ଦେଖନ୍ତୁ, ଏଠି ଆମର ଭାତ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଟିକେ ଟାଣ ଥିବ ରଖିବେ, ମାନେ 100%ରୁ 80% ହେଇଥିବ, ସେତିକି ବେଳେ ଆମର କାଢ଼ିବେ ଚାଉଳ। ଦେଖନ୍ତୁ, ଭାତ ଏବେ ରେଡ଼ି ହେଇଗଲା। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, ଏଠି ଆମର ଚିକେନ୍ ବି ଭଲ ଭାବରେ ପୁରା କଷି ଯାଇଛି। ଦେଖନ୍ତୁ, ଏହିପରି ଚିକେନ୍ ଦେଖନ୍ତୁ, ଲେଗ୍ ପିସ୍ ଦେଖନ୍ତୁ, ଏଠି ପୁରା ମାଂସ ପୁରା ହାଡ଼ରୁ ପୁରା ଛାଡ଼ି ଯାଇଛି। ଆପଣ ଜାଣିବେ ଯେ ଚିକେନ୍ ଭଲ ଭାବରେ ସିଝିଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଜମା ବି ପୁରା ଶୁଖିଲା କରିବେନି, ଏହିପରି ଟିକେ ମସଲା ଆମର ଅଳ୍ପ ଅଳ୍ପ ଟିକେ ଥିବ, ସେହିପରି ରଖିବେ। ପୁରା ଶୁଖିଲା କଲେ ଭଲ ଲାଗିବନି। ଚାଲନ୍ତୁ, ଏବେ ଆମେ ଦମ୍ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଦମ୍ ବସେଇବା ପାଇଁ ଗୋଟେ ଗଞ୍ଜ ନେଇଯାଇଛି। ସେଥିରେ ଆମେ ପ୍ରଥମେ ତଳେ ଆଗର ଚିକେନ୍ ଦେଇଦେବା। ଏବେ ଦେଖନ୍ତୁ, ଏଠି ଆମେ ସବୁ ତଳେ ସବୁ ଚିକେନ୍ ଦେଇଦେବା, ମାନେ ଅଧା ଚିକେନ୍ ଦେବା ଆଉ ଅଧା ରଖିଦେବା ମଝିରେ ଦେବା ପାଇଁ। ଦେଖନ୍ତୁ, ଏହିପରି ଚାରିପଟକୁ ଦେଇକି ସଜେଇଦେବେ ଚିକେନ୍। ତାପରେ ଆମେ ଯେଉଁ ଭାତ ରଖିଥିଲେ ତାକୁ ଦେଇଦେବା। ତାକୁ ପୁରା କଭର୍ କରିକି ଦେଇଦେବା। ଏବେ ଆମେ ଏଥିରେ ମଝିରେ କିଛି ପିଆଜ ଦେଇଦେବା। ମୁଁ ଏଠି 2ଟା ପିଆଜକୁ ଛାଣିକି ରଖିଥିଲି। ପିଆଜ ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା ଆଉ କିଛି ମସଲା ଗୁଣ୍ଡ ଦେଇଦେବା। ମୁଁ ବିରିୟାନୀ ମସଲା ଦେଇଛି। ଏବେ ଆଉ ଯେଉଁ ବଳକା ଚିକେନ୍ ଥିଲା ତାକୁ ଦେଇଦେବା। ଦେଖନ୍ତୁ, ଆଉ ଯେଉଁ ମସଲା ଚିକେନ୍ ଥିଲା ମୁଁ ଏଠି ସବୁ ଦେଇଦେଇଛି। ତା ଉପରେ ଆମେ ଭାତ ଦେଇଦେବା। ଏହିପରି ଲେୟାର ଲେୟାର କରିକି ଦମ୍ ଦେବେ। ଗୋଟେ ଲେୟାର କେବେ ଦେବେନି, 2ଟା ଲେୟାର କରିକି ଦେବେ। ଦେଖନ୍ତୁ, ଆଉ ଯେଉଁ ଭାତ ଥିଲା ମୁଁ ତାକୁ ଦେଇଦେଇଛି। ଦେଖନ୍ତୁ, ରାଇସ୍ ଗୁଡ଼ିକ ଆମର କେତେ ପୁରା ପୁରା ଖିଲା ଖିଲା ହେଇକି ହେଇଛି, ଜମା ବି ଯାଉ ଯାଉ ହେଇନି। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଭାତ ପୁରା ଉପରେ ସଜେଇକି ଦେଇଦେଇଛି ଭଲ ଭାବରେ। ଉପରେ ଏମିତି ଟିକେ ପିଆଜ ଟିକେ ସଜେଇଦେବା। ଭଲ କରିକି ପିଆଜ ସଜେଇଦେବା। ଆପଣ ମୋ ଉପାୟରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ପରଫେକ୍ଟ ହେବ। ଆଉ ଟେଷ୍ଟ ତ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲଠୁ ବି ଆହୁରି ବହୁତ ଭଲ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ପରଫେକ୍ଟ ହିଁ ହେବ। ଏବେ ଆମେ କିଛି ପୋଦିନା ପତ୍ର ଉପରେ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଏବେ ଆମେ ଗୋଟେ ଚାମଚ ଆମର ଯେଉଁ ବିରିୟାନୀ ମସଲା ଥାଏ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଚାମଚ ବିରିୟାନୀ ମସଲା ଦେଇଦେଇଛି। ଏବେ ମୁଁ ଏଠି କିଛି କଲର୍ ନେଇଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। କଲର୍କୁ ଏମିତି ସାଇଡ଼୍ରେ ଅଳ୍ପ ଅଳ୍ପ ଟିକେ ଦେଇଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଯାଇଛି। ଏବେ ଆମେ ଗୁଆ ଘିଅ ଦେଇଦେବା ଚାରିପଟେ ବୁଲେଇକି। ଏବେ ଦେଖନ୍ତୁ, ମୁଁ ଏଠି କିଛି ବିରିୟାନୀ ଏସେନ୍ସ, ଅଳ୍ପ ବିରିୟାନୀ ଏସେନ୍ସ ନେଇଛି, ଆମେ ଦେଇଦେବା ତାକୁ। ଆପଣ ଅଧିକ ଜମା ବି ନେବେନି, ଏମିତି ଗୋଟେ ଡ୍ରପ୍ ଭଳି ନେବେ, ଅଳ୍ପ। ଅଧିକ ବିରିୟାନୀ ଏସେନ୍ସ ପକେଇଲେ ବହୁତ କଡ଼ା ବାସ୍ନା ହେବ, ଆଉ ଖାଇ ହେବନି ଜମା ବି। ଆଉ ଗୁଆ ଘିଅ ତ ନିଶ୍ଚିନ୍ତ ପକାଇବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ ଗୁଆ ଘିଅର। ଏବେ ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏହିପରି ପୁରା ଘୋଡ଼ି ହେଉଥିବ ଯେମିତି, ସେଇଭଳିଆ ଗୋଟେ ଢାଙ୍କୁଣୀ ଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇ ଦେଇଛି। ଏଇ ତାୱା ଉପରେ ଆମେ ଯେଉଁ ରଖିଥିଲେ ଗଞ୍ଜଟି, ତାକୁ ଦେଇଦେବା, ନହେଲେ ଆମର ତଳ ପଟୁ ଲାଗିଯିବ ଆଉ ବିରିୟାନୀ ପୋଡ଼ା ପୋଡ଼ା ବାସ୍ନା ହେବ। ଆପଣ ଦମ୍ ପୁରା 15 ମିନିଟ୍ ପାଇଁ ନହେଲେ 10 ମିନିଟ୍ ପାଇଁ ଦେବେ, ବେଶୀ ସମୟ ଦେବେନି। ଏବେ ଦେଖନ୍ତୁ, ଏଠି ଆମର ଯେଉଁ ଦମ୍ ଦେଇଥିଲେ ସେ ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ଦେଖିବା। ଦେଖନ୍ତୁ, ମୁଁ ଏଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳ ଗୁଡ଼ିକ କେତେ ପୁରା ଖିଲା ଖିଲା ହେଇଛି, ଜମା ବି ଯାଉ ଯାଉ ହେଇନି। ଦେଖନ୍ତୁ, ଏହିପରି ଦେଖାଉଛି। ଆପଣ ତାକୁ ଭଲ ଭାବରେ ଏହିପରି ଆଗ ମିକ୍ସ କରିଦେବେ ଭଲ ଭାବରେ, ତାପରେ ତାକୁ ପ୍ଲେଟ୍କୁ ସର୍ଭ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଚିକେନ୍ ବିରିୟାନୀ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନ୍କୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଭିଡ଼ିଓଟିକି ଲାଇକ୍, ଫଲୋ କରିନିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ଲାଇକ୍ ଜମା କରୁନାହାନ୍ତି, ପଳାଉଛନ୍ତି। ଭିଡ଼ିଓଟି କରିବାକୁ ବହୁତ କଷ୍ଟ ଥାଏ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।